ପୁଣି ରାଜଧାନୀରୁ କାର୍ ଲୁଟି ନେଲେ ଲୁଟେରା। ଗୁରୁବାର ରାତିରେ ଖଣ୍ଡଗିରି ଜୟଦେବ ବାଟିକା ନିକଟରେ ଖେଳନା ବନ୍ଧୁକ ମୁନରେ କାର୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଅନୁଗୁଳରୁ ରୋଗୀ ନେଇ ଭୁବନେଶ୍ୱର ଆସିଥିବା ଜଣେ କାର୍ ଡ୍ରାଇଭରଙ୍କୁ ଏକୁଟିଆ ଦେଖି ଲୁଟେରାମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବିଭିନ୍ନ ଧମକ ଚମକ ଦେବା ସହ କାର୍ଟିକୁ ନେଇଯାଇଥିଲେ। ତେବେ ଚାଲିଯିବା ସମୟରେ ସେମାନଙ୍କ ହାତରୁ ବନ୍ଧୁକଟି ତଳେ ଖସି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବୋଲି ବନ୍ଧୁକଟି ଜବତ କରିବା ପରେ ତାହା ଏକ ଖେଳନା ବନ୍ଧୁକ ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ରାଜଧାନୀର ବିଭିନ୍ନ ରାସ୍ତାକୁ ସିଲ୍ କରି ତନାଘନା ଚଳାଇଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ମିଳିନଥିଲା। ରାଜଧାନୀରେ ବାରମ୍ବାର କାର୍ ଲୁଟ୍ ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ।
9:30ରେ ହେଇକିନି ସେ ମୋ ଝରକାକୁ ସେ ଆବାଜ କରିଛନ୍ତି। ଆବାଜରୁ ମୁଁ ଏତିକି ଗ୍ୟାପ୍ ଖୋଲିବାରୁ ମୋ ଗାଡ଼ି କାଚକୁ ଭାଙ୍ଗିକିନି ମୋତେ ମାରପିଟ କରିନି, ମୋଟେ ରିଭଲଭର ଲଗେଇକିନି ମୋ ଗାଡ଼ି ଲୁଟିକିନି ନେଇଯାଇଛନ୍ତି। କିନ୍ତୁ ସାର୍, ଗାଡ଼ିରେ ବି ପଇସା ଥିଲା ମୋର 2000 ଟଙ୍କା। ମୋ ଗାଡ଼ି ଗୁଡ଼ା ନେଇଯାଇଛି, ମୋ ମୋବାଇଲ ବି ନେଇଯାଇଛନ୍ତି।
କାଲି ରାତି 10ଟା ବେଳକୁ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ଦୁଇ ଜଣ ଲୋକ ଗୋଟେ କାର୍ରେ ଜଣେ ଡ୍ରାଇଭର ଶୋଇଥିଲେ, ତାଙ୍କୁ ଗୋଟେ ଖେଳନା ବନ୍ଧୁକ ଦେଖେଇକିରି ଡରେଇକିରି ତାଙ୍କ କାର୍ଟାକୁ ଲୁଟିକି ନେଇଛନ୍ତି। ଏ ଘଟଣା ପରେ ସବୁ PCR ମାନଙ୍କୁ ଆଲର୍ଟ କରାହେଇଥିଲା, କିନ୍ତୁ ସେମାନଙ୍କୁ ଯାହା ଏକ୍ଜିଟ୍ ରୁଟ୍କୁ ସିଲ୍ କରାହେଇଥିଲା, କିନ୍ତୁ ଗାଡ଼ି ଆଉ ମିଳିନି। କେସ୍ ଖଣ୍ଡଗିରି ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ତାର ତଦନ୍ତ ମଧ୍ୟ କରାଯାଉଛି।